ଏଠି ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି। ଏ ପିଲାମାନେ ଆଉ ଏ ଅଞ୍ଚଳର ଲୋକମାନେ ଆସନ୍ତୁ, ଏ ଷ୍ଟଲ୍କୁ ଏନ୍ଜୟମେଣ୍ଟ କରନ୍ତୁ, ପ୍ରୋଗ୍ରାମ ଏନ୍ଜୟମେଣ୍ଟ କରନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ।
ମୁଁ ହେଉଛି ବନମାଳୀ ଦାସ, ହୀରାପୁର ଗ୍ରାମ୍ୟ କମିଟିର ସେକ୍ରେଟାରୀ ଅଛି। ତ ଏ ମହୋତ୍ସବ 18ତମ ମହୋତ୍ସବ ଏ ବର୍ଷ ଆରମ୍ଭ ହେଲା, 4 ଦିନ ଧରି ଚାଲିବ। ଏଠି ଆମର ଲୋକାଲ ଲୋକ ଏବଂ ବାହାର ଲୋକ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏମାନେ ଆସି ଏଇ ଯେଉଁ ପ୍ରକାର ବର୍ତ୍ତମାନ ପ୍ରାଚୀନ ଟ୍ରାଡିସନ୍ ବା ପ୍ରାଚୀନ ନୃତ୍ୟ ଯେଉଁଟାକ ଅଛି ଓଡ଼ିଶୀ ଏବଂ ଅନ୍ୟାନ୍ୟ ଯାହା ସବୁ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଉପଭୋଗ କରନ୍ତୁ ଏବଂ ଏଠାରେ ପଡ଼ିଥିବା ଷ୍ଟଲ୍ ଗୁଡ଼ିକୁ ମାନେ ବୁଲିକି ଦେଖନ୍ତୁ। ବହୁତ ସୁନ୍ଦର ଆୟୋଜନ କରାଯାଇଛି। ପୂର୍ବ ବର୍ଷ ଅପେକ୍ଷା ମୁଁ ଭାବୁଛି ଏ ବର୍ଷ ବହୁତ ଭଲ ଭାବରେ ପରିଚାଳିତ ହେବ।
ଫାୟାରର ଗୋଟେ ଆଇଟମ୍ କରାଯାଇଛି।
ଯେହେତୁ ଗ୍ରାମ୍ୟ କମିଟି ସହ ଆମର ଟ୍ରଷ୍ଟ ବୋର୍ଡ଼ ସମ୍ପୃକ୍ତ ଅଛି, ସେଥିପାଇଁ ମନେ ହେଉଛି ଯେ ଖୁବ୍ ସୁନ୍ଦର ଭାବରେ ଏ ବର୍ଷ ପରିଚାଳିତ ହେବ।
ମୁଁ କାଳୁଚରଣ ଦାସ, ଚଉଷଠି ଯୋଗିନୀ ମହୋତ୍ସବ କମିଟିର ସମ୍ପାଦକ। ଆଜି ଯେଉଁ ଆମେ ପ୍ରେସମିଟ୍ କରିଛୁ ଯେ ଆମେ ଏ ଅଞ୍ଚଳ ସମସ୍ତଙ୍କୁ ଜଣାଇବା ଚାହୁଁଛୁ, କାଲିକି ଆମର 18ତମ ଚଉଷଠି ଯୋଗିନୀ ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ସବୁ ଅଛି। 25, 26, 27, 28 4 ଦିନ ଯାକ ହେବ। ଶେଷ ଦିନ ଆମେ ମେଲୋଡ଼ିର ଗୋଟେ ଆୟୋଜନ କରିଛୁ। ଆଉ ଏଇ ଜାଗାରେ ଆମର ଭଲ ଭଲ ସୁନ୍ଦର ସୁନ୍ଦର ଷ୍ଟଲ୍ ହେଇଛି, ଖାଇବାର ସବୁ ପ୍ରକାର ଷ୍ଟଲ୍ ହେଇଛି, ରାମଦୋଳି, ପିଲାମାନଙ୍କ ଖେଳିବା ବ୍ୟବସ୍ଥା ବି କରାହେଇଛି, ସୁନ୍ଦର ଆଲୋକୀକରଣ କରାହେଇଛି। ଗତ ବର୍ଷ ଅପେକ୍ଷା ଏଥର ବହୁତ ପ୍ରକାର ସୁନ୍ଦର ପ୍ରକାର ଆୟୋଜନ କରାଯାଇଛି। ଆଉ ମୋର ଅନୁରୋଧ, ସମସ୍ତେ ଆସିକି ଆମ କାର୍ଯ୍ୟକ୍ରମ ଯୋଗ ଦିଅନ୍ତୁ ଆଉ ମହୋତ୍ସବ ଉପଭୋଗ କରନ୍ତୁ।
ଇଏ ଅଛନ୍ତି ଆଉ ଏ କମିଟିର।
ମୁଁ ରବୀନ୍ଦ୍ରନାଥ ନାୟକ, ଗ୍ରାମ୍ୟ କମିଟିର ସଭାପତି। ଆମ ଏ ହୀରାପୁର 64 ଯୋଗିନୀ ମହୋତ୍ସବ ଗତ 17 ବର୍ଷ ଧରି ହୋଇ ଆସୁଥିଲା, କିନ୍ତୁ ନୃତ୍ୟ ପ୍ରତିଭା ଏବଂ ଗ୍ରାମ କମିଟି ଦୁହିଁଙ୍କର ପ୍ରଚେଷ୍ଟାରେ ଆମ ହେଉଥିଲା। କିନ୍ତୁ ଗ୍ରାମ କମିଟି ମାନେ ଆମେ କୌଣସି ହିସାବ କିତାବ ପାଉନଥିଲୁ। ତେଣୁ ଏ ବର୍ଷ ଆମେ ଡିସାଇଡ଼୍ କଲୁ ଯେ ଆମେ ନିଜେ କରିବୁ। ତେଣୁ ସେଇ ଅନୁସାରେ ଆମ ଏଇ 64 ଯୋଗିନୀ ମହୋତ୍ସବ 25 ଡିସେମ୍ବରରୁ ଆରମ୍ଭ ହୋଇ 28 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। 4 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଭଲ ଭଲ ଆର୍ଟିଷ୍ଟମାନେ ଆସି ଏଠି ନୃତ୍ୟ, ଗୀତ ଏବଂ ସାହିତ୍ୟ ଚର୍ଚ୍ଚାର ଆସର ଜମିବ। ତେଣୁ ଆଶା କରୁଛି ଏ ଆମର ଆପଣମାନଙ୍କର ସବୁ ସଦିଚ୍ଛା ଓ ହିତୋପଦେଶ ନେଇକରି ଓ ସାହାଯ୍ୟ ନେଇ ଆମେ ଆମର କାର୍ଯ୍ୟରେ ସଫଳ।